ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ଭିତରେ କେମିତି ଫୁଲ ଫୁଟେଇଛି, ସେବତୀ ଫୁଲ।
ସେବତୀ ଫୁଲ।
ସବୁଦିନ ଫୁଟିବ। ଇଏ ଗୋଟେ ପିଲା ଯୋଉ ଗଛ ଯୋଉଠି ପାଉଛନ୍ତି ଆଣିକିରି ଏଠି ପୋତି ଦଉଛନ୍ତି ଘର ଭିତର ସାରା। ଦେଖନ୍ତୁ, ଆମର ଚାଲିଛି ପୂଜାପୂଜି ଆଉ ଏଠି ସରସ୍ୱତୀ ମାଙ୍କ ପାଖରେ ପୂଜା ହଉଛି। ଯେହେତୁ ଫଟୋଟା ଖାଲି ଅଛି, ଆଉ କିଛି ନାହିଁ, ରାଜଶ୍ରୀ ସଜାସଜି କରିକିରି ଯେହେତୁ ସରସ୍ୱତୀ ପୂଜା, ଟିକେ ପୂଜା କରିଦେବେ ଆଉ।
କୋଉମାନଙ୍କ ଘରେ ଆଜି ସରସ୍ୱତୀ ପୂଜା ହଉଛନ୍ତି, ମତେ ଜଣେଇବେ କମେଣ୍ଟ ବକ୍ସରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘରେ ଯାହା ଟିକେ କରିବା କଥା ଆଉ ପୂଜା ଟିକେ ଆଉ, ଯେହେତୁ ଆଜି ସରସ୍ୱତୀ ପୂଜା। ଏବେ ସକାଳ 6:30। ଆମେ ସାରିକି କାମ ପୁଣି ଯିବାକୁ ପଡ଼ିବ, ସେଥିପାଇଁ ଟିକେ ସାରିଦେବା କଥା ଆଉ।
ବର୍ତ୍ତମାନ ଆମର ସରସ୍ୱତୀ ପୂଜା ସରିଯାଇଛି ଆଉ ସବୁ ଠାକୁର ପୂଜା ଆଉ ସେପଟେ ଚଉରା ପୂଜା, କଳସ ପୂଜା ସବୁ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଯିବି ଆମ ଗାଁକୁ। ଦେଖିବା ସେଠି ବି ସରସ୍ୱତୀ ପୂଜା ହେଉଛି, କ'ଣ କ'ଣ କେମିତି ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ମୁଁ ଆସି ପହଞ୍ଚିଯାଇଛି ଆମ ଘରେ। ଆଉ ଇଏ ହେଉଛି ମୋ ଭାଇ, ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ବାହାରିଛି। ଧୋତି ଫୋତି ପିନ୍ଧି ପୁରା ରେଡ଼ି ହେଉଛି। ଯେହେତୁ ଚତୁର୍ଥ ପ୍ରହରୀ ହେଉଛି, ସେଥିପାଇଁ ସେ ବାହାରିଛି ଯିବା ପାଇଁ। ଆଉ ମୋର ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ଇଏ ହେଉଛି ମୋର ପହିଲମାନ ଭାଇ, ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ। ଏମିତି ଟୋକା ଆମ ଗାଁ ଭିତରେ ବି ନାହାନ୍ତି, ଶକ୍ତିମାନ ପୁରା।
ଆଉ ଗୋଟେ ଗାମୁଛା ଦେବା।
ଦଉଛି ଗାମୁଛା। ହଁ, ଧଳା ଗାମୁଛା। ବୋଉ ସେ ଯୋଉ ଗାମୁଛାଟା ଦଉଥିଲେ, ମୁଁ କହିଲି ନାଇଁ, ଧଳାଟେ ଦଉଛି। ତାର ଗୋଟେ ଫଟୋଟେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଗଛ, ଆହୁରି ବହୁତ ସାରା କୁସୁମ ଗଛ ଥିଲା। କାଳକ୍ରମେ କୁସୁମ ଫୁଲ ମାନେ ଗେଣ୍ଡୁ ଫୁଲ, ମଣ୍ଡ ଫୁଲର ସିଜିନ୍ କମି କମି ଯିବାରୁ ସେସବୁ ମାନେ ଇଏ ହେଇଯାଇଛି, ମାନେ ସବୁ ତୋଳା ହେଇଯାଇଛି ଆଉ ଗଛ ବି ଅଧା ମରିଗଲେଣି। ଦେଖନ୍ତୁ, ଆ ଭିତରେ ହେଉଛି ଆମର ସ୍ମଲ୍ ଜୁ। ଆପଣମାନେ ଛୋଟ ଥିଲାବେଳେ ଦେଖିଥିବେ, ବଟ୍ ଏମାନେ ବଡ଼ ହେଇଗଲେଣି। ଆଉ ଭିତରେ ପଶୁଛନ୍ତି। ରେ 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 ରେ। ଦେଖନ୍ତୁ, କବାଟ ଖୋଲିଦେଲି, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତେଣୁକରି ଏମାନେ ଏଇଠି ଥାଆନ୍ତୁ। ପର ବଡ଼ ହେଇଗଲାଣି, ଧଳା ଆଉ କଳା। ଦାନା ଥୁଆ ହେଇଛି, ଖାଉଛନ୍ତି। ମୁନ୍ନା ବାବୁ ବର୍ତ୍ତମାନ ଗଭୀର ନିଦ୍ରାରେ ଏଠି ଶୋଇଛନ୍ତି, ନିଦ ଭାଙ୍ଗୁନି। ଉଠୁନ, ଦିନ ଆସି ସନ୍ଧ୍ୟା ଆସି ରାତି ଆସି 10ଟା ହେଲାଣି।
ଗଳି ପଇଲା, ସେ ବାନ୍ଧିଦେଲା।
ଗାମୁଛା ବାନ୍ଧିଲୁ?
ନା ବେ, ଏଇ ଉପରଟା ଗଳି ପଡେ, ଏଇ ଉପର ଯୋଉଟା ବାନ୍ଧିଛି।
କାଇଁ ସେ ଗଳିବ?
କାଇଁ, ତୁ ବା ଗଣ୍ଠି ପକେଇଛୁ।
ଏଇଟା ସପୋର୍ଟ ପାଇଁ। ଆରେ ଯଦି ଏଇଟା ଯଦି ଖସି ଗଲା, ଏଇ ଜାଗା ବା।
ଗାଧେଇନୁ? ଏଇ ଜାଗା ସେ ଝୁଅଟା କେମିତି ଏତେ ବୁଡ଼ିଲା?
ନା, ମୋର ଦରକାର ନାହିଁ।
ବୁଡ଼ିଲା।
ମୋର ସେ ପାଣି
ଏମିତି ବସିଲା ଏତିକି ଯାଏ।
ଝୁଅ କିଏ ବା?
ସତୁରା
ତୁ କଣ ଏଠି ଭିଡିଓ କରୁଛୁ?
ସମସ୍ତେ ଦେଖ, ଇଏ ପୁରୀ ବଡ ପଣ୍ଡା।
ଜଷ୍ଟ ପୁରୀରୁ ଫେରିଲି।
ପୁରୀରୁ ତୀର୍ଥ କରି ଫେରିଲା।
ଆଉ ପୁରୀ ଆକ୍ଟିଂ କରୁଛନ୍ତି ବଡ ପଣ୍ଡା ଯେମିତି କରନ୍ତି।
ବୋଉ ବସ।
ମୁଣ୍ଡ ଓଦା ହେଇଛି। ସିଏ ପାଣିରେ ଗାଧେଇବା କୁଣ୍ଡେଇ କାଣ୍ଡି ହବ। କହିବ କେମିତିଆ କୁଟା ହେଇଛି।
ନାଇଁ।
ହଁ, ଗିନାରେ ଦେଲୁ।
ମୁଁ ଚୁଡ଼ା।
ନା, ଟିକେ।
ଚୁଡ଼ା ମୁଁ କୁଟିଛି।
ତୁ କୁଟିଛୁ? ମୁଁ କଣ ଖାଇଥାନ୍ତି? ମୁଁ ସେଇ ଯୋଗୁରୁ ଖାଲି ହାତ ମାରିଲି। ମୁଁ କହିଲି, ଏତେ ପରିଶ୍ରମ କରିଛି ଆମ ଟୋକା ଯାଇ କେମିତି ଆମେ ତାକୁ ଦେଖିବା।
ନାଇଁ।
ସରସ୍ୱତୀଙ୍କ ଭୋଗ।
ନାଇଁ, ଯାଇନି ବୋଉ, ବୁନ୍ଦି ପକେଇଛନ୍ତି, କମ ପରିମାଣ ଟିକେ ପକେଇ ଦେଇଛନ୍ତି। ଏଇ ଯୋଉ ଏବେ ଆସିବେ ଯୋଉ କୀର୍ତ୍ତନିଆ, ତାଙ୍କ ଜଳଖିଆ ବୋଧେ ଦେବେ ଆଉ।
ଜଳଖିଆ ଆଣିବେ ନା କି ଇଏ?
କିଏ?
ମୂଳିଆ ଦୋକାନ।
ଚକଡ଼ା ଭୋଗ ନାହିଁ ତ?
ନା, ଜଳଖିଆ ଆଉ କଣ ଆଣିବେ? ସେଇ ବୁନ୍ଦି ଟିକେ, ସେଉ ଗାଣ୍ଠିଆ ଆଉ ନିମିକି ଫିମିକି କଣ ଆଣିବେ ଆଉ କଣ।
କିଏ?
ଏଇ ଯୋଉ ଆଙ୍କ ପାଇଁ, କୀର୍ତ୍ତନୀ ମଣ୍ଡଳ।
ଜଗନ୍ନାଥଙ୍କ ଭୋଗ, ଶାରଳାଙ୍କ ଭୋଗ, ସରସ୍ୱତୀଙ୍କ ଭୋଗ, ଭୋଗ ଭୋଗ ସେ ଥାଳିରେ ଥୁଆ ହେଇଛି। ସମସ୍ତେ ନଉଛନ୍ତି, ଟେକି ଦଉଛନ୍ତି ଆଉ ସେ ଶେଷକୁ ଯାଇକିନି ପାଣି। ଏମିତି ଆମର ଠାକୁରଙ୍କର ଭୋଗ।
ଠାକୁରଙ୍କ ଭକ୍ତି କଣ, ଠାକୁରଙ୍କ ଭୋଗ ଯାକ ସରିଯାଉଛି, ଖାଲି ସେ ଯୋଉ ଦନା ଆଉ ସେ ଯୋଉ ଫୁଲ ରହୁଛି।
କୁଆଡେ ଦେଖେଇଛ କ୍ୟାମେରା?
ଜଗନ୍ନାଥଙ୍କ ଭୋଗ କଣ ଥୁଆ ହେଇଛି?
କୋଉ ଜଗନ୍ନାଥ ଭୋଗ?
କଣ ଜଗନ୍ନାଥ? କେଇଟା ଜଗନ୍ନାଥ?
ଇଏ ମାନେ କିଏ ଦେଇଥିଲା?
ଅନି ମାଉସୀ ଦେଇଥିଲା।
ହଁ, ତାକୁ ତୁ ନେଇ ସେପଟ ଘରେ ଥୋଇବୁ।
କୋଉ ଘରେ?
ତୁ ତୋ ଘରେ ଥୁଆ ହେଇଛି। ଆଉ କୋଉଠି ଥୁଆ ହେଇଛି?
ଏଇଠି ଥୁଆ ହେଇଛି ପରା।
କୋଉଠି ଥୁଆ ହେଇଛି?
ହଉ ଦେଖି।
ତାକୁ ଆଉ ଉଠାଅନା।
ମୋ ଘରେ ମୋ ଆଖି ପଡିନି ମୋ
ତାଙ୍କର ଅସ୍ଥି ନେଇକି ଯାଇଥିଲେ।
ତୁ ତ ତା ଘରେ ଥୋଇଦବୁ, ସେ ତାର ଖାଇବ।
ଶୁଣ, ମୋ ଆଖି ପଡିନି, ମୋ ଆଖି ପଡିଥିଲେ ସରିଯାନ୍ତାନି।
ସେଥିରେ ଆଉ ଦିଟା ନେଇଯା 13।
ହଁ।
ଦବୁ ତ ଦବୁ, ସବୁ ଦେଇଦେ, ଦେଇଦେବା।
କିଏ ତମେ ଖାଇଦବ?
ହୁଁ।
ଭାରି ବିରୋଧ ପରେ କହୁଛ।
ମତେ ଭଲ ଲାଗେ ଖାଇବା ପାଇଁ।
ନାଇଁ, କିନ୍ତୁ ତୁଷାର କୁଟିଛି ବୋଲି ଚୁଡ଼ାଟା ଭାରି ବଢିଆ ଟେଷ୍ଟ ଲାଗୁଛି।
ଆଉ ମୋ ବୋଉ, ମୋ ଭାଇ ହାତ ତିଆରି ଭୋଗଟି।
ବୋଉ ଟିକେ ଦେଇ। ଚୁଡ଼ା ବୋଉ ଖାଇବାକୁ ଭଲ ପାଉଛ?
କମଳା ଖାଇବୁ?
ନା, ମୁଁ ଭାତ ଖାଇ ଯାଇଛି ଆଉ।
ଭାତ ଖାଇଥା।
ନା, କମା ସେଗୁଡ଼ା ଦିଅନି।
ସେଉ ଖାଉନୁ? ନାଇଁ, ସେଉ ଖଣ୍ଡଟା ନାଇଁ, ଭଲ ସେଉଟା, କାଶ୍ମୀର ଆପେଲଟା ନିଅ, ତମେ ନିଅ।
ନା, ମୁଁ ଖାଇନି ସେଉ।
କିସମିସ?
ନା।
ଖିସମିସ ଆଣିବୁ।
ହୁଁ, କିସମିସ, ଖଜୁରୀ। ଏ କାଇଁ ଖୋଲିଲୁ ତାକୁ?
ହୁଁ।
ପୁଣି କଣ କହୁଛୁ?
ନାମ ଧରିଲେ।
ହଁ।
ଯାଉନୁ ବୋଉ, ନାମ ଦେଖିକି ଆସିବୁ।
ନାମ ଶୁଭୁନି କି? ସେ କାନରେ ଶୁଭିଲେ ବି କବି।
ଜାଣିଲୁ ତୁଷାର, ତୁ ଚୁଡ଼ାଟା ଭଲ କୁଟୁଛୁ।
ମତେ ବସେଇ ଦେଲେ ବା ଚୁଡ଼ା କୁଟିବାକୁ। ମୁଁ ଭାବୁଥିଲି ଯାହା ପଳେଇ ଯାଇଥାନ୍ତି, ମତେ
ଲୋକ ଦେଖି କାମ ଦେଇଛନ୍ତି ଆଉ।
ନାଇଁ, ମୁଁ ପଳେଇ
ମଜବୁତିଆ କାମ ତତେ ଦେଇଛନ୍ତି, ଆକୁ କଣ ସମସ୍ତେ ପାରିବେ?
ଶକ୍ତିମାନ ମାନେ କରନ୍ତି ନା ଆଉ।
ଶକ୍ତି।
9ଟା ନାହିଁ, 6ଟା ନାହିଁ।
ଆମର ଆଗରୁ ଆମ ଯେତେବେଳେ ହଉଥିଲା କୋଚିଂ ସେଣ୍ଟରରେ ହଇ ଚୁଡ଼ା ଘଷା, ମୁଁ ଚୁଡ଼ା କୁଟେଇ। ରାତିରେ କୁଟଉ।
ଦିନରେ।
ରାତିରେ ମାନେ ସରସ୍ୱତୀ ପୂଜାରେ?
ପୂର୍ବ ଦିନ ରାତି।
ମାନେ ରେଡି କରି ଥୁଆ ଥୁଇ ହବ, ତାପରେ ଗୋଳା ହେଇ ବଣ୍ଟା ହୁଏ।
ତା ପରଦିନ ଗୋଳା ହେଇ ଖାଲି ଦିଆହବ।
ଆମ ସ୍କୁଲ ପିଲା ତ ରାତିରେ ରହିଯିବେ।
ତମକୁ ଭଲ ଲାଗେ ବୋଧେ ଚୁଡ଼ା ଘଷାଟା? ହୁଁ, ନହେଲେ ସମୟ ଦେଖନ୍ତୁ କିଏ ଖାଉଛି ଚୁଡ଼ା ଘଷା ଏଠି।
ମୁଁ ଖାଉଛି ଚୁଡ଼ା ଘଷା।
ମୁଁ ହଉଛି ଧଳା ବତକ।
ଧଳା ବତକ ଏମିତି ଏମିତି ଚାଲିବ। ଆଉ ଇଏ ହଉଛି ବତକର ଭାଇ ବତକି।
ବତକି ନା।
ସେଇପାଇଁ ଆର୍ଟସ ପଢିଥିଲା ଆଉ।
ଇଏ ହଉଛି ବତକି ନୁହଁ, ଇଏ ହଉଛି ବତକର ଭାଇ ହଂସ। ସବୁଦିନ ସନ୍ଧ୍ୟା ହବ ମାନେ ଏଇ ଚାହାଁ ଆଡକୁ, ସନ୍ଧ୍ୟା ହବ ମାନେ ମୁହଁ ଧଳା ଦେଖାଯିବ, ଟ୍ୟାନ୍ କ୍ଲିୟର ହେଇଯାଏ କ୍ରିକେଟ ବାଡେଇ ବାଡେଇ।
ଗୋରା ଟୋକାଟେ।
9ଟା ନାହିଁ, 6ଟା ନାହିଁ, ଗୋଟେ ବୋଲି ପହିଲମାନ ଭାଇ ମୋର